ଆଜି ଆମେ ଆଲୋଚନା କରିବା ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ଏବଂ ସ୍ନାନ ଭିତରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟ ମଧ୍ୟ ଆମେ ଜାଣିବା। ଆମର ଯେଉଁ ସନାତନ ଧର୍ମରେ ମାନେ ସ୍ନାନ ବା ବୁଡ଼ର ବହୁତ ମହତ୍ତ୍ୱ ରହିଛି। ଆମର ଯେଉଁ ସନାତନ ଧର୍ମୀୟ ଆଚରଣରେ ଆମର ସ୍ନାନର ଖୁବ୍ ମହତ୍ତ୍ୱ ରହିଛି। ସେଇଥିପାଇଁ ଆମର ଗ୍ରହ ନକ୍ଷତ୍ରର ସ୍ଥିତି ବିଚାରରେ ତଥା ନିର୍ଦ୍ଦିଷ୍ଟ ତିଥିରେ ପବିତ୍ର ନଦୀମାନଙ୍କରେ ଶ୍ରଦ୍ଧାଳୁମାନେ ସେମାନେ ସ୍ନାନ କରିଥାନ୍ତି। ଏବଂ ବୁଡ଼ର ମାହାତ୍ମ୍ୟ ସମ୍ପର୍କରେ ଆମର ପୁରାଣ ଶାସ୍ତ୍ରମାନଙ୍କରେ ଅନେକ କଥା ମଧ୍ୟ ସେଥିରେ ବର୍ଣ୍ଣନା ରହିଛି। ଏବଂ ବୁଡ଼ ଦ୍ୱାରା ଆମର ପୂର୍ଣ୍ଣ ଅର୍ଜନ ହୋଇଥିବାର ମଧ୍ୟ ଆମର ବିଶ୍ୱାସ ରହେ ଏବଂ ବିଶ୍ୱାସରେ ରହିଛି। କାହୁଁ ଆମର ଯେଉଁ କାହିଁ କେଉଁ କାଳରୁ ଆମର ଏଇ ଯେଉଁ ପରମ୍ପରାଟି, ଯେଉଁ ବୁଡ଼ ପକାଇବାର ପରମ୍ପରାଟି ଆମର ଚଳି ଆସିଛି। ଆମର କୁମ୍ଭମେଳା ହେଉଛି ମାନେ ବୁଡ଼ ପକାଇବାର, ମାନେ ବୁଡ଼ ପରମ୍ପରାର ଏକ ଉଜ୍ଜଳତମ ନିଦର୍ଶନ ହେଉଛି ଆମର କୁମ୍ଭମେଳାରେ କୋଟି କୋଟି ଲୋକ ସେମାନେ ବୁଡ଼ ପକାନ୍ତି ବିଭିନ୍ନ ପୂର୍ଣ୍ଣତିଥିରେ। ଏବଂ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ଯେଉଁ ଚନ୍ଦ୍ରଭାଗା ତୀର୍ଥରେ ଅନୁଷ୍ଠିତ ହେଉଥିବା ଯେଉଁ ମାଘ ସପ୍ତମୀ ବୁଡ଼ର ମାହାତ୍ମ୍ୟ ରହିଛି। ବୁଡ଼ ଏବଂ ଯେଉଁ ସ୍ନାନ ଆମେ ଯେତେବେଳେ ଦେହକୁ ମାର୍ଜନ କରିବା ହାତ ଦ୍ୱାରା ଏବଂ ଆମର ବସ୍ତ୍ର ଦ୍ୱାରା ଦେହକୁ ଘଷି ମାଜି ଯଦି ତାକୁ ସ୍ନାନ କରାଯାଏ, ତାକୁ କୁହାଯାଏ ସ୍ନାନ। ଆଉ କେବଳ ବୁଡ଼ ପକାଇବା ଦ୍ୱାରା ସେ ଯେଉଁ ଦେହକୁ ମାର୍ଜନ କରାଯାଏ ନାହିଁ, ସେଇଟା ହେଉଛି ବୁଡ଼। କେବଳ ଆପଣ ବୁଡ଼ ମାରିବେ, ବୁଡ଼ ପକାଇବେ ଏବଂ ଉଠିବେ, ଏଇଟା ହେଉଛି ବୁଡ଼। ଏବଂ ସ୍ନାନଟା ହେଉଛି କ'ଣ? ଦେହକୁ ମାନେ ମଳି ପରିଷ୍କାର କରିବେ, ମାନେ ଘଷିବେ, ମାଜିବେ, ଏଇଟାକୁ କୁହାଯାଏ ସ୍ନାନ। ତେଣୁ ଏଇ ଯେଉଁ ମାଘ ମାସଟି ହେଉଛି କ'ଣ ମାନେ ଅତି ଧର୍ମ ମାସ। ଆମର ଯଦି ଦେଖିବା, ବୈଶାଖ ମାସ ଏକ ଧର୍ମ ମାସ ଭାବରେ ଆମର ବିବେଚନା କରାଯାଏ। ତାପରେ କାର୍ତ୍ତିକ ମାସ ତ ଆପଣମାନେ ଜାଣନ୍ତି ଯେ ସେ ଏକ ଧର୍ମ ମାସ ଭାବରେ ଆମେ ପାଳନ କଲୁ, ହବିଷ୍ୟ ଭୋଜନ କଲୁ। ତାପରେ ମାର୍ଗଶିର ମାସକୁ ତ ଭଗବାନ ତାଙ୍କର ବିଭୂତି ବୋଲି କହିଛନ୍ତି ଗୀତାରେ। ତେଣୁ ସେ ମାସଟି ମଧ୍ୟ ପବିତ୍ର। କିନ୍ତୁ ଆମେ ଯେଉଁ ଚାରୋଟି ମାସକୁ ମାନେ ଅତି ପବିତ୍ର ଭାବରେ ଧରୁ, ତାପରେ ଆସୁଛି ଏଇ ଯେଉଁ ମାଘ ମାସ। ମାଘ ମାସ ମଧ୍ୟ ସେ ଅନେକ ମାନେ ପବିତ୍ରତମ ମାସ ବା ସ୍ନାନର ମହତ୍ତ୍ୱ ରହିଛି। ଯେଭଳି ଭାବରେ କାର୍ତ୍ତିକ ମାସରେ, ବୈଶାଖ ମାସରେ ସ୍ନାନର ମହତ୍ତ୍ୱ ରହିଛି, ହବିଷ୍ୟ ପାଳନ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣର ଯେଉଁ ମହତ୍ତ୍ୱ ରହିଛି, ଯାହାଦ୍ୱାରା କି ଆମର ସମସ୍ତ ପାପ ବିନଷ୍ଟ ହୁଏ, ସେଇଭଳି ଭାବରେ ଆମର ମାଘ ମାସରେ ମଧ୍ୟ ସ୍ନାନର ମହତ୍ତ୍ୱ ରହିଛି। ମାଘ ସ୍ନାନ ତ ସ୍ନାନ, ତା ସହିତ ଆମର ଯେଉଁ ମାଘ ସପ୍ତମୀ, ଏ ଯେଉଁ ମାଘ ସପ୍ତମୀ ସ୍ନାନର ସେ ଅଧିକ ମହତ୍ତ୍ୱ ରହିଛି। ମାଘ ମାସରେ ଆପଣ ଦେଖିଲେ, ଆପଣ ରଟନ୍ତୀ ଚତୁର୍ଥୀ ବ୍ରତ ଆପଣ କଲେ, ସେ ଗୋଟେ ବ୍ରତ ରହିଛି ମାଘ ମାସରେ। ତାପରେ ଆପଣ ଷଟ୍ତିଳା ଏକାଦଶୀ, ସେ ମାଘ ମାସର ସେ ଗୋଟେ ମଧ୍ୟ ବ୍ରତ, ମାନେ ଏକାଦଶୀ ବ୍ରତ। ତାପରେ ରଟନ୍ତୀ ଚତୁର୍ଦ୍ଦଶୀ ବ୍ରତ ସେ ମଧ୍ୟ କରାଯାଇଛି। ତାପରେ ଆପଣ ଦେଖିଲେ ଯେ ତ୍ରିବେଣୀ ଅମାବାସ୍ୟା ଯେଉଁ ସ୍ଥାନ, ଯାହାକି ଆମର ତାପରେ ବିରଜାଙ୍କର ଯେଉଁ ଜନ୍ମ ସ୍ୱନକ୍ଷତ୍ର ଦିବସ ଭାବରେ ପାଳନ କରାଗଲା। ତାପରେ ଶ୍ରୀପଞ୍ଚମୀ ଯେଉଁ ସରସ୍ୱତୀ ପୂଜା, ଏଥିରେ ମଧ୍ୟ ରହିଛି ଆମର ଯେଉଁ ସ୍ନାନ, ଯେଉଁ ଅମୃତ ସ୍ନାନ ମଧ୍ୟ କରାଯାଇଛି। ତାପରେ ଏଇ ଯେଉଁ ଆମର ଯେଭଳି ଭାବରେ ଆମେ ଦେଖୁ କାର୍ତ୍ତିକ, ମାଘ ଏବଂ ବୈଶାଖ, ଏଇ ଯେଉଁ ମାସ ଗୁଡ଼ିକରେ ଆମେ ଯଦି ପ୍ରାତଃ ସ୍ନାନ କରିବା, ହବିଷ୍ୟ ଭୋଜନ କରିବା ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା, ତାହେଲେ ଆମର ଯେଉଁ ମହାପାତକ ନାଶ ହୁଏ। ସେଥିମଧ୍ୟରୁ ମାଘ ମାସ ହେଉଛି ସେ ଅନ୍ୟତମ। ଏବଂ ଏଥିରେ ମାଘ ସପ୍ତମୀରେ ଆମର ଚନ୍ଦ୍ରଭାଗାରେ ଯଦି ବୁଡ଼ ପକାଇବା, ତାହେଲେ ସମସ୍ତ ମାନେ ପାପ ତାପ, କଳୁଷ କାଳିମା ଏବଂ ମଣିଷ ମନରୁ ସମସ୍ତ ସେ ମାନେ ଦୂରୀଭୂତ ହୋଇଯାଏ। ଏବଂ ଯେଉଁ ଚନ୍ଦ୍ରଭାଗା ନଦୀ ବର୍ତ୍ତମାନ ସିନା ବିଲୁପ୍ତ ପ୍ରାୟ, କିନ୍ତୁ ଯେତେବେଳେ ଆମର ସୂର୍ଯ୍ୟ ମନ୍ଦିର କୋଣାର୍କରେ ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମିତ ହେଉଥିଲା, ସେତେବେଳେ ଏଇ ଯେଉଁ ଚନ୍ଦ୍ରଭାଗା ନଦୀଟି ଏକ ସ୍ରୋତସ୍ୱିନୀ ନଦୀ ଭାବରେ ସେଇଟା ପ୍ରବାହିତ ହେଉଥିଲା ଏବଂ ସେଥିରେ ଲୋକମାନେ ବୁଡ଼ ପକାଉଥିଲେ। ଏବଂ ସେଇ ଯେଉଁ ସ୍ମୃତିଟି ଏବେ ମଧ୍ୟ ରହିଛି। ସେଥିରେ ମାନେ ଏକ ସେଇଭଳି ଭାବରେ ନଦୀ ଆକାରର ତିଆରି କରାଯାଇଛି, ସେଥିରେ ଲୋକମାନେ ସ୍ନାନ କରା ବୁଡ଼ ପକାନ୍ତି। ତେଣୁ ଏ ଯେଉଁ ସ୍ନାନ ଏବଂ ବୁଡ଼ ମଧ୍ୟରେ ଯେଉଁ ପାର୍ଥକ୍ୟ, ସେଇଟା ଆଉ ଟିକେ ବିସ୍ତୃତ ଭାବରେ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଆମେ ଟିକେ ଆଲୋଚନା କରିଦେବା ଯେ କରେଣ ମାର୍ଜଣଂ ଗାତ୍ରଂ ସ୍ନାନ ବସ୍ତ୍ରେଣ ମାର୍ଜତି ସୋନିଷ୍ଟନଂ ଭବେଦ ଗାତ୍ରଂ ପୁନଃ ସ୍ନାନେତି ଶୁଦ୍ଧତି। ଏହାର ଅର୍ଥ ହେଉଛି କ'ଣ? ଏଇଟା ଆମର ଶାସ୍ତ୍ରରେ କୁହାଯାଇଛି। ଏହାର ହେଉଛି ଆମେ ଯଦି ସ୍ନାନ କରି, ଆମେ ଯେତେବେଳେ ନଦୀରେ ଯେତେବେଳେ ଆମେ ପଶୁଛୁ, ଯଦି ଆମେ ଆମ ଦେହକୁ ଆମର ହାତ ଦ୍ୱାରା ବା ହାତ ଦ୍ୱାରା ଯଦି ତାକୁ କରେଣ ମାର୍ଜିତ ଗାତ୍ର, କରେଣ ମାର୍ଜିତ ଗାତ୍ର ମୋତେ ହାତ ଦ୍ୱାରା ଯଦି ଆମେ ଦେହକୁ ଘଷା ମଜା କଲୁ ବା ସ୍ନାନ ବସ୍ତ୍ରେଣ ମାର୍ଜତି, ମାନେ ସ୍ନାନ ବସ୍ତ୍ର ଯେଉଁ ଆମେ ପିନ୍ଧୁଥିବା ବସ୍ତ୍ର, ଓଦା ବସ୍ତ୍ରରେ ଯଦି ଆମେ ଦେହକୁ ଯଦି ଘଷି ମାଜି ହେଲୁ, ତାହେଲେ ସେଭଳି ଯଦି ଆମେ ସ୍ନାନ କଲୁ, ସେଇଟା ହେଉଛି ମାନେ କୁକୁରର ଉଚ୍ଛିଷ୍ଟ ସହିତ ସେଇଟା ସମାନ ବୋଲି କୁହାଯାଇଛି। ତେଣୁ ପୁଣି ସ୍ନାନ କରିବା ପାଇଁ ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ଭବେଦ ଗାତ୍ରଂ ପୁନଃ ସ୍ନାନ ଶୁଦ୍ଧତି। ତେଣୁ ପୁଣି ଥରେ ଆମକୁ ସ୍ନାନ କଲେ ଯାଇ ଆମେ ଶୁଦ୍ଧ ହେଉ, ବୁଡ଼ ପକାଇଲେ ଯାଇ ଶୁଦ୍ଧ ହେଉ। ତେଣୁ ବୁଡ଼ ପକାଇବା ଏବଂ ସ୍ନାନ ମଧ୍ୟରେ ଆପଣମାନେ ଜାଣିଲେ ଯେ ବୁଡ଼ ପକାଇବା କେବଳ ଆପଣ ବୁଡ଼ ଦେବେ, ତାପରେ ଉଠିବେ, ଏଇଟା ହେଉଛି ବୁଡ଼। ଏଥିରେ ଦେହକୁ ମାର୍ଜନ କରିବେ ନାହିଁ। ତେଣୁ ଆମର ଯଦି ଏଇଭଳି ଭାବରେ ଆମେ ତ ଏଇଠୁ ପ୍ରଶ୍ନ ଆସୁଛି ଯେ ଆମେ ରଟନ୍ତୀ ଚତୁର୍ଦ୍ଦଶୀରେ ଆମେ ବାଳ ସୂର୍ଯ୍ୟଙ୍କର, ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଲେ, ତାଙ୍କର ଆମେ ପୂଜା ମାନେ ସୂର୍ଯ୍ୟ ଦେବତାକୁ ଜଳ ଅର୍ପଣ କଲୁ।
ତାପରେ ତ୍ରିବେଣୀ ଅମାବାସ୍ୟାରେ, ଯେଉଁକି ବିରଜାଙ୍କର ଜନ୍ମତିଥିରେ, ସେଦିନ ମଧ୍ୟ ଆମେ ସ୍ନାନ କଲୁ ବିରଜା କ୍ଷେତ୍ରରେ, ପବିତ୍ର ପୁଣ୍ୟତୟା ସେ ନଦୀରେ ଆମେ, ବୈତରଣୀ ନଦୀରେ ଆମେ ସ୍ନାନ କଲୁ। ତାହେଲେ ମାଘ ମାସରେ ବା ମାଘ ସପ୍ତମୀରେ ଏ ଯେଉଁ ବୁଡ଼ ପକାଇବାର କ'ଣ ଆବଶ୍ୟକତା ରହିଛି, ତାର ମଧ୍ୟ ବହୁତ ମାନେ ରହିଛି। ସେ ସମ୍ପର୍କରେ ଆମର ପୁରାଣ ଯଦି ଦେଖିବା, ବରାହ ପୁରାଣରେ ଏଇ ଯେଉଁ ଋଷି ମଧ୍ୟ, ସେ ଜଣେ ଋଷି ଥିଲେ ଯେ ମହାତପା ଋଷି, ସେ ଜଣେ ପ୍ରଜାପାଳକ ରାଜାଙ୍କୁ ଏ ସମ୍ପର୍କରେ ସେ କହିଥିଲେ ଯେ କିଭଳି ଭାବରେ ଏଇ ଯେଉଁ ମାଘ ସପ୍ତମୀର ମହତ୍ତ୍ୱ ସମ୍ପର୍କରେ। ତେଣୁ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଏଇ ଦିନ ସୂର୍ଯ୍ୟ ଦେବତାଙ୍କର ଜନ୍ମ ହୋଇଥିଲା ମାତା ଅଦିତିଙ୍କର ଗର୍ଭରୁ ଏବଂ କଶ୍ୟପ ଋଷିଙ୍କର ଔରସରୁ ସୂର୍ଯ୍ୟ ଦେବତାଙ୍କର ଏଇ ଦିନ ସେ ମାନେ ଆବିର୍ଭୂତ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ। ଆମର ବିଷ୍ଣୁ ପୁରାଣରେ ବର୍ଣ୍ଣନା ରହିଛି, ସୂର୍ଯ୍ୟ ଦେବତା ସେ 8 ମାସରେ ସେ କ'ଣ କରନ୍ତି ନା ପ୍ରବଳ ତାର ରଶ୍ମି ଦ୍ୱାରା ସେ ଜଳକୁ ମାନେ ଶୋଷଣ କରନ୍ତି। ମାନେ 8 ମାସ ଦ୍ୱାରା ତାର ପ୍ରବଳ ଯେଉଁ ଉତ୍ତାପ ଦ୍ୱାରା ସେ ଜଳକୁ ଶୋଷଣ କରନ୍ତି ଏବଂ ଛଅ ଗୋଟି ରସରେ ବା ଛଅ ଗୋଟି ରସରେ ସେ ଜଳକୁ କ'ଣ କରନ୍ତି ନା 4 ମାସ ମଧ୍ୟରେ ସେ ତାକୁ ବର୍ଷଣ କରନ୍ତି। ମାନେ ଛଅଟି ରସ, ଛଅ ଗୋଟି ରସ ସେ ସଂଗ୍ରହ କରନ୍ତି ଏଇ ଯେଉଁ 8 ମାସ ମଧ୍ୟରେ। ତାପରେ 4 ମାସ ମଧ୍ୟରେ ସେ ତାକୁ ବର୍ଷଣ କରି ପୁଣି ପୃଥିବୀ ପୃଷ୍ଠକୁ ତା ଫେରାଇ ଦିଅନ୍ତି, ଯାହାଫଳରେ କି ଆମର ପୃଥିବୀ ଫଳ ପୁଷ୍ପ ଶସ୍ୟ ଶ୍ୟାମଳା ହୋଇଉଠେ, ପ୍ରାଣୀମାନେ ଜୀବଜନ୍ତୁମାନେ ସେମାନେ ଖାଦ୍ୟ ପାଆନ୍ତି। ତେଣୁ ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କର ତାଙ୍କର ରଥର ସାରଥୀ ଆପଣମାନେ ଜାଣନ୍ତି ଅରୁଣ ଅରୁଣ ଅଛନ୍ତି। ସେ ମାନେ ତାଙ୍କ ରଥର ଯେ ଗରୁଡ଼ଙ୍କର ଭାଇ ଅରୁଣ, ଜ୍ୟେଷ୍ଠ ଭାଇ, ସେ ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କର ରଥର ସାରଥୀ। ଏବଂ ତାଙ୍କର ରଥର ନାମ ତ ଯେଉଁ ସାତଟି ଅଶ୍ୱ ରହିଛି, ସପ୍ତାଶ୍ୱ ବାହନ ରଥ କହନ୍ତି। ତାପରେ ପ୍ରକୃତରେ ତାଙ୍କର ରଥର ନାମ ହେଉଛି ହିରଣ୍ୟ ରେତସ। ଆଉ ସୂର୍ଯ୍ୟଙ୍କର ତାଙ୍କର ଯେଉଁ ରଥର ତାଙ୍କର ଲମ୍ବ ହେଉଛି ଯୋଜନ ହେଉଛି 9000 ଯୋଜନ ହେଉଛି ମାନେ ସୂର୍ଯ୍ୟଙ୍କର ରଥର ଏଇ ଯେଉଁ ହିରଣ୍ୟ ରଥ, ହିରଣ୍ୟ ରେତସ ରଥର ଲମ୍ବ। ଏବଂ ତାପରେ ଏଥିରେ ସାତଟି ଘୋଡ଼ା ଯେଉଁ ଅଛନ୍ତି, ସେ ଯେଉଁ ସାତଟି ଘୋଡ଼ାଙ୍କର ନାଁ ମଧ୍ୟ ରହିଛି ଗାୟତ୍ରୀ, ବୃହତୀ, ତାପରେ ଆଉ ଜଣେ ଅଛନ୍ତି ପୁଷ୍ଣିକ, ଜଗତି, ତ୍ରିଷ୍ଟ, ଅନୁଷ୍ଟ, ପଙ୍କ୍ତି। ଏଇଭଳି ସାତଟି ମାନେ ଛନ୍ଦ, ସାତଟି ଛନ୍ଦ ସେଇ ସାତଟି ଘୋଡ଼ା ରୂପରେ ସେ ସେଥିରେ ଛନ୍ଦାୟିତ ହୋଇ ଅଛନ୍ତି। ଏବଂ ମାଘ ମାସରେ ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କର ରଥରେ ଅଛନ୍ତି ତୋଷ୍ଟା ନାମକ ଆଦିତ୍ୟ ଅଛନ୍ତି ଏବଂ ଯମଦଗ୍ନି ଋଷି ଅଛନ୍ତି ଏଇ ଯେଉଁ ମାଘ ମାସରେ। ଏବଂ ତାପରେ ଅଛନ୍ତି କମଳ ସର୍ପ ଅଛନ୍ତି, କମଳ ସର୍ପ, ଏବଂ ତାପରେ ତିଳୋତ୍ତମା ଅପ୍ସରା ଅଛନ୍ତି ତାଙ୍କ ରଥରେ। ଏବଂ ତାପରେ ବ୍ରହ୍ମବିତ୍ତ ରାକ୍ଷସ ସେ ମଧ୍ୟ ବିରାଜମାନ କରୁଛି। ତାପରେ ଅଛନ୍ତି ରୁଚିତ ଯକ୍ଷ, ମାନେ ଋତଚିତ ନାମକ ଯକ୍ଷ ରହିଛି ଏବଂ ଧୃତରାଷ୍ଟ୍ର ନାମକ ଗନ୍ଧର୍ବ ସେ ତାଙ୍କର ରଥରେ ସଂଯୋଜିତ ହୋଇଛନ୍ତି। ଏବଂ ସୂର୍ଯ୍ୟ ଦେବତା ସେ ବିବାହ କରିଥିଲେ ବିଶ୍ୱକର୍ମାଙ୍କର କନ୍ୟା ଯିଏକି ସଂଜ୍ଞାଙ୍କୁ ବିବାହ କରିଥିଲେ। ମାତ୍ର ସଂଜ୍ଞା ସୂର୍ଯ୍ୟ ଦେବତାଙ୍କର ଏତେ ଉତ୍ତାପକୁ ସହି ନପାରି ସେ ଯାଇଥିଲେ ତପସ୍ୟା କରିବା ପାଇଁ। ତେଣୁ ସୂର୍ଯ୍ୟ ଦେବତା ଏହା ଜାଣିବା ପରେ ତାଙ୍କର ଯେଉଁ ଶରୀରରୁ ଉତ୍ତାପକୁ ମାନେ ବାହାର କରିନେବା ପାଇଁ ସେ ତାଙ୍କର ଯେଉଁ ଶ୍ୱଶୁର ଯିଏକି ବିଶ୍ୱକର୍ମାଙ୍କୁ ସେ ଅନୁରୋଧ କରିଥିଲେ, ଯାହାଫଳରେ କି ସୂର୍ଯ୍ୟ ଦେବତା ତାଙ୍କର ଯେଉଁ ଶରୀରରେ ଥିବା ଉତ୍ତାପକୁ ସେ 15 ଖଣ୍ଡରେ ବିଭକ୍ତ କରିଦେଇଥିଲେ ବିଶ୍ୱକର୍ମା। ତେଣୁ ସେଇ ଯେଉଁ ତାଙ୍କୁ ଯେତେବେଳେ 15 ଖଣ୍ଡରେ ବିଭକ୍ତ କରିଦେଲେ, ତାଙ୍କର 15ଟି ଶକ୍ତି ସେଥିରୁ ସେ ସୃଷ୍ଟି କଲେ ବିଶ୍ୱକର୍ମା। ତେଣୁ ତାପରେ ତାଙ୍କର ଯେଉଁ ରୁକ୍ମଣ ତେଜରୁ, ଯେଉଁ ତାଙ୍କର ରୁକ୍ ତେଜରୁ ବା ରୁକ୍ମଣ ତେଜରୁ ସେ ସୃଷ୍ଟି ହେଲେ, ପୃଥିବୀ ଆମର ସୃଷ୍ଟି ହେଲେ। ତାପରେ ଯଜୁର୍ମୟ ତେଜରୁ ସୃଷ୍ଟି ହେଲେ, ଆକାଶ ସୃଷ୍ଟି ହେଲେ ଏବଂ ତାଙ୍କର ସାମମୟ ତେଜରୁ ସ୍ୱର୍ଗ ସୃଷ୍ଟି ହେଲେ। ତାପରେ ସେ ଯେଉଁ ତେଜକୁ ସେ ଯେଉଁ ତେଜରୁ ବିଶ୍ୱକର୍ମା ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଇଁ ସୁଦର୍ଶନ ଚକ୍ର ନିର୍ମାଣ କରିଥିଲେ। ଶିବଙ୍କର ତ୍ରିଶୂଳକୁ ମଧ୍ୟ ସେ ନିର୍ମାଣ କରିଥିଲେ। ତାପରେ ପୁଷ୍ପକ ବିମାନ ମଧ୍ୟ ନିର୍ମାଣ କରିଥିଲେ। ଏଇଭଳି ଆହୁରି ଦେବତାମାନଙ୍କର ଆୟୁଧ ସେଇ ଯେଉଁ ସୁଦର୍ଶନ, ଏଇସବୁ ଯେଉଁ ସୂର୍ଯ୍ୟଙ୍କର ତେଜରୁ ବିଶ୍ୱକର୍ମା ନିର୍ମିତ କରିଥିଲେ। ତେଣୁ ଆମେ ଯେଉଁ ମାଘ ସପ୍ତମୀର ଯେଉଁ ସ୍ନାନ ବା ସୂର୍ଯ୍ୟ ଦେବତାଙ୍କର ଉପାସନାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଯଦି ଜାଣିବା, ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ଯେଉଁ ଗହଳି ଲାଗି ରହିଥାଏ ଏବଂ ଏହାର ଅନତି ଦୂରରେ ଯେଉଁ ଚନ୍ଦ୍ରଭାଗା ତୀର୍ଥ, ସେ ଦିନକ ପାଇଁ ସେ ମହାନ୍ୱିତ ହୋଇ ଉଠିଥାଏ। ଏଇ ସେଇ ଦିନକ ପାଇଁ ସେଇ ଦିନଟି ହେଉଛି ଏଇ ଯେଉଁ ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି। ଏବଂ ପ୍ରତିବର୍ଷ ଏଇ ତିଥିରେ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ସେମାନେ ବୁଡ଼ ପକାଇଥାନ୍ତି। ଏ ବର୍ଷ ଅବଶ୍ୟ ଶୀତର ପ୍ରକୋପ ସେତେ ନାହିଁ, ତଥାପି ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଶୀତର ଅଧିକ ପ୍ରକୋପ ହୁଏ। ତେଣୁ କିମ୍ବଦନ୍ତୀ ଅନୁଯାୟୀ ଆମର ଗ୍ରହରାଜ ସୂର୍ଯ୍ୟଦେବ ସେ ଏଇ ଦିନ ଜନ୍ମଗ୍ରହଣ କରିଥିବାରୁ ଯେଉଁ ଏଇ ଯେଉଁ ସ୍ନାନ ଏବଂ ସୂର୍ଯ୍ୟଙ୍କର ଦର୍ଶନର ଅଧିକ ମହତ୍ତ୍ୱ ରହିଛି। ଏଇ ଦିନ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ ଏବଂ ମାନସିକ ଶାନ୍ତି ମିଳିଥାଏ ବୋଲି ଆମର ଏକ ବିଶ୍ୱାସ ରହିଛି। ସେଇଥିପାଇଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଆରାଧ୍ୟ ଠାକୁର ଯିଏକି ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱରଙ୍କର ଯେଉଁ ମହାସ୍ନାନ ପରେ ମାନେ ଶ୍ରଦ୍ଧାଳୁମାନେ ସେମାନେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି ଏବଂ ଏହା ଚନ୍ଦ୍ରଭାଗା ମେଳା ନାମରେ ମଧ୍ୟ ପ୍ରସିଦ୍ଧ। ଏବଂ କୁହାଯାଏ, ଏହି ମେଳା ଉପଲକ୍ଷେ ଆମର ଯେଉଁ ପୂର୍ବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନେ ଗୋଟିଏ ବିମାନରେ ଏଇ ଯେଉଁ ଚନ୍ଦ୍ରଭାଗା ସେମାନେ ଏଇ ଯେଉଁ ଗୋଟିଏ ବିମାନରେ ଅଧିଷ୍ଠିତ ହୋଇ ସେମାନେ ଏଇ ଯେଉଁ ଚନ୍ଦ୍ରଭାଗା ତୀର୍ଥକୁ ସେମାନେ ଯାତ୍ରା କରୁଥିଲେ। ତେଣୁ ସେଇ ଯେଉଁ ପ୍ରତିମାଙ୍କର, ଏଇ ପ୍ରତିମାଙ୍କ ସହ କୋଣାର୍କର ଯେଉଁ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ ମଧ୍ୟ ସେମାନେ ଯାଇଥାନ୍ତି। ଏବଂ ଆମର ବ୍ରହ୍ମପୁରାଣରେ ମଧ୍ୟ ଏହାକୁ ସୌର ଗୁଣ୍ଡିଚା ନାମରେ ତାହା ମଧ୍ୟ ଖ୍ୟାତି ଲାଭ କରିଛି। ତେଣୁ ଆମର ଯେଉଁ ପରମ୍ପରା ଅନୁଯାୟୀ ଆମର ଯେଉଁ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଏ ଯେଉଁ ଷଷ୍ଠୀ ତିଥିରୁ ଶ୍ରଦ୍ଧାଳୁମାନେ ସେମାନେ ଶିବିର ପକାଇ ସେମାନେ ରହନ୍ତି ଏବଂ ରାତିରେ ସେମାନେ ମାଟି ହାଣ୍ଡିରେ ସେମାନେ ଶୁଖୁଆ, ଡାଲମା, ଭାତ ରାନ୍ଧି ଏହାର କିଛି ଅଂଶକୁ ସେମାନେ ଅର୍କାସୁର ଉଦ୍ଦେଶ୍ୟରେ ସେମାନେ ସମର୍ପଣ କରିଥାନ୍ତି। ତେଣୁ ବଳକା ଅଂଶକୁ ସେମାନେ ନିଜେ ସେବନ କରନ୍ତି। ଏହାପରେ ମାଟି ହାଣ୍ଡିକୁ ସେମାନେ ହାଣ୍ଡି ଭଙ୍ଗା ପଡ଼ିଆରେ ଭାଙ୍ଗି ସେମାନେ ତୀର୍ଥ ପୁଷ୍କରିଣୀରେ ଭୋର ସମୟରେ ସେମାନେ ବୁଡ଼ ପକାଇ ସେମାନେ ଉଦିତ ସୂର୍ଯ୍ୟଙ୍କୁ ସେମାନେ ପୂଜା କରିଥାନ୍ତି। ତେଣୁ ପୂର୍ବରୁ ଚନ୍ଦ୍ରଭାଗାକୁ ଯେଉଁ ଗମନାଗମନର ସୁବିଧା ସେତେବେଳେ ନଥିଲା। ତେଣୁ ଲୋକମାନେ ସେମାନେ ବହୁ ଦୂର ଦୂରାନ୍ତରରୁ ନିଜ ପରିବାର ସହ ସେମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ସେମାନେ ଆସୁଥିଲେ ଏବଂ ବାଟରେ ଥକ୍କା ମେଣ୍ଟାଇ ନିର୍ଦ୍ଦିଷ୍ଟ ଦିନ ସେମାନେ ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଥିଲେ ଏବଂ ସେଇଠାରେ ସେମାନେ ବୁଡ଼ ପକାଉଥିଲେ ଏବଂ ଯା ଆଶାରେ ସେମାନଙ୍କୁ ବହୁତ କଷ୍ଟ ସ୍ୱୀକାର ମଧ୍ୟ କରିବାକୁ ପଡ଼ୁଥିଲା। ଏହାକୁ ଲକ୍ଷ୍ୟ କରି ଓଡ଼ିଆରେ ଏକ ଲୋକପ୍ରିୟ ଢଗ ମଧ୍ୟ ରହିଛି ଯେ ସାତ ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ତେଣୁ ଅନ୍ୟପକ୍ଷରେ ଆମର ଏକାମ୍ର କ୍ଷେତ୍ରରେ ଏହି ଅବସରରେ ପ୍ରସିଦ୍ଧ ଯେଉଁ ଖଣ୍ଡଗିରି କୁମ୍ଭମେଳା ବି ଆୟୋଜନ କରାଯାଏ ଏବଂ ସାଧୁସନ୍ଥମାନଙ୍କର ଉପସ୍ଥିତି ଏବଂ ଶ୍ରଦ୍ଧାଳୁମାନଙ୍କର ଆଗମନରେ ଏଇ ଯେଉଁ ଖଣ୍ଡଗିରି ଅଞ୍ଚଳ ସେ ଚଳଚଞ୍ଚଳ ହୋଇଉଠେ। ତେଣୁ ଆପଣମାନେ ମାଘ ସପ୍ତମୀ ବୁଡ଼ ଏବଂ ଯେଉଁ ବୁଡ଼ ଏବଂ ସ୍ନାନ ମଧ୍ୟରେ ଯେଉଁ ପାର୍ଥକ୍ୟ ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଲେ ଏବଂ ସୂର୍ଯ୍ୟଙ୍କ ସମ୍ପର୍କରେ ମଧ୍ୟ ତାଙ୍କର ବର୍ଣ୍ଣନା ମଧ୍ୟ ଏଥିରେ ଆଲୋଚନା କରାଗଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍।